ହ୍ୟାଲୋ ଭିଉଅର୍ସ, ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍, ଯାହାକି 6/6/2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିଜେକ୍ସନ୍ ନୋଟିସ୍ ଆସିଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ମାନେ ବହୁତ ସାରା ପିଲା, ହଜାର ହଜାର ପିଲା, କେତେ ହଜାର ପିଲା ଯେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଛି ତାର ଧାରଣା ବାହାର। ପୁରା ରିଜେକ୍ଟ ଲିଷ୍ଟ ଆପଣଙ୍କର ଆସିଯାଇଛି। ଦେଖନ୍ତୁ, 248ଟି ପେଜ୍ରେ ଆପଣଙ୍କର ପିଲାଙ୍କର ରିଜେକ୍ଟ ଲିଷ୍ଟ ଆସିଛି। ତେବେ କାହିଁକି ରିଜେକ୍ଟ ହେଇଛି, ସେ ରିଗାର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ ଯାହାକି ପୁରା ଡିଟେଲ୍ସରେ କହିବି ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଆପଣଙ୍କର ପରୀକ୍ଷା ଦେବା ପାଇଁ ଆପଣଙ୍କର ଫର୍ମ ଆବେଦନ କରିଥିଲେ CGL ବା ଯାହାକୁ Combined Graduate Level Examination 2021, ତାର ରିଜେକ୍ଟ ଲିଷ୍ଟ ବର୍ତ୍ତମାନ ସମୟରେ ପବ୍ଲିଶ ହେଇଛି। ଏବଂ ଦେଖନ୍ତୁ, ଚଳିତ ବର୍ଷ କମ୍ପିଟିସନ୍ କମ୍ ହେବ, କାରଣ ବହୁତ ସାରା ପିଲାଙ୍କର ଫର୍ମ ଯାହାକି ରିଜେକ୍ଟ ହେଇଛି। ତ ଦେଖନ୍ତୁ, ପ୍ରଥମରେ ରିଜେକ୍ଟ ଲିଷ୍ଟରେ ଦେଖନ୍ତୁ, ମୋହିନୀ ଦାସ, personal details, address details, qualification details, examination fee not applied, ଅର୍ଥାତ୍ ତାଙ୍କର ପାର୍ସନାଲ୍ ଡିଟେଲ୍ସ ଦେଇନାହାନ୍ତି ବୋଲି ତାଙ୍କର ଫର୍ମ ରିଜେକ୍ଟ ହେଇଛି। ଏମିତି ବହୁତ ସାରା ପିଲାର ପାର୍ସନାଲ୍ ଡିଟେଲ୍ସ ପାଇଁ ଯାହାକି ଆପଣଙ୍କର ଫର୍ମ ରିଜେକ୍ଟ ହେଇସାରିଛି। ସେମିତି ଆପଣମାନେ ଯଦି ଡିଟେଲ୍ସ ତଳକୁ ଯିବେ, ତାହେଲେ କେଉଁ ପିଲା ଆପଣଙ୍କର ଯାହାକି ଇନକମ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ତ କେଉଁ ପିଲା ପୁଣି ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି। ତ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଏଇଠି ଦେଖନ୍ତୁ, ଆପଣଙ୍କର ପିଲା ଇନକମ୍ ସାର୍ଟିଫିକେଟ୍ ଦେଇନାହାନ୍ତି ବୋଲି ଏଇଠି ଦେଖନ୍ତୁ, ଯାହାକି ଇନକମ୍ ଆପ୍ଲିକାଣ୍ଟସ୍, ଇନକମ୍ପ୍ଲିଟ୍ ଆପ୍ଲିକାଣ୍ଟସ୍। ତ ଇନକମ୍ପ୍ଲିଟ୍ ଆପ୍ଲିକାଣ୍ଟସ୍ ମାନେ ଆପଣଙ୍କର ଯାହାକି ଆପ୍ଲିକେସନ୍ ସବମିଟ୍ ମଧ୍ୟ ସେ କରିନାହାନ୍ତି। ଏମିତି ବହୁତ ସାରା ପିଲା ଯାହାକି ଆପଣଙ୍କର ଫର୍ମ ରିଜେକ୍ଟ ହେଇସାରିଛି। ତ ନିଶ୍ଚିତ ରୂପରେ ଯେଉଁ ଅଳ୍ପ ପିଲା ରହିଲେ, ସେମାନଙ୍କ ମଧ୍ୟରେ କମ୍ପିଟିସନ୍ ହେବ। ଦେଖନ୍ତୁ, 248 ପେଜ୍ର ପୁରା ରିଜେକ୍ଟ ଲିଷ୍ଟ ଆସିଛି। ଆପଣମାନେ ଚାହିଁଲେ ନିଜେ PDF file ମଧ୍ୟ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ PDF file ଦେଉଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ PDF file ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ବହୁତ ସାରା ପିଲା ଯେହେତୁ ଫର୍ମ ଆବେଦନରେ ରିଜେକ୍ଟ ଲିଷ୍ଟ ହେଇଛି, ତେଣୁ କମ୍ପିଟିସନ୍ ନିଶ୍ଚିତ ରୂପରେ କମ୍ ହେବ। ତେଣୁ ଏବେଠୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଏକ୍ଜାମ୍ ମଧ୍ୟ ବହୁତ ଶୀଘ୍ର ହେବାକୁ ଯାଉଛି। ତେବେ ଡିଟେଲ୍ସରେ ଏଇଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଇନଫର୍ମେସନ୍ ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମ ଥର ଭିଜିଟ୍ କରିଥିଲେ ଆମ ସହିତ ଯୋଡ଼ି ହୁଅନ୍ତୁ। ବିଦାୟ ଦିଅନ୍ତୁ। ଆପଣଙ୍କର ରିଜେକ୍ଟ ଲିଷ୍ଟ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।